ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ମୁଁ ଆମ ଗାଁରେ ରଥ ହେଉଛି ଆଉ ମୁଁ ରଥକୁ ଆସିଛି। ଆମ ଛୁଆ ବି ଆସିଛି, ସମସ୍ତେ ଆସିছে। ତ ଦେଖନ୍ତୁ, ସମସ୍ତେ ଆସିଛେ ଆଉ କେମିତି କେତେ ଲୋକ ଆଉ କେମିତି ଭାବରେ ଆମ ରଥ ଟଣା ହେଉଛି ଆଉ କ'ଣ କ'ଣ ସବୁ କରୁଛନ୍ତି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ କେମିତି ଭାବରେ ଆମ ରଥ ଟଣା ହେଉଛି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆଉ ଏନ୍ଜୟ ନିଅନ୍ତୁ। ହାପି ରଥଯାତ୍ରା ଆପଣମାନଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ। ବହୁତ ବର୍ଷା ହେଇଛି ରଥଯାତ୍ରା ଏ ବର୍ଷ। ରଥଯାତ୍ରାରେ ବହୁତ ବର୍ଷା ହେଇଛି। ବର୍ଷାରେ ବି ଲୋକମାନେ ବହୁତ ଆସିଛନ୍ତି, କାହିଁକିନା 2 ବର୍ଷ ହେଲା କରୋନା ପାଇଁ ରହିଯାଇଥିଲା, ହେଇପାରୁନଥିଲା। ତ ଲୋକମାନେ ପୁରା ଘରେ ବସି ଯାଇଥିଲେ। କିନ୍ତୁ ଏ ବର୍ଷ ରଥ ହେଉଛି ଯେ ବର୍ଷା ନ ମାନିକି ବି ସମସ୍ତେ ଆସିଛନ୍ତି ଆଉ ଛତା ନେଇକି ଆସିଛନ୍ତି। ବହୁତ ଲୋକ ଆସିଥିଲେ ଆଉ ରଥ ମଧ୍ୟ ଟାଣିଲେ। ଆମର କେମିତି ରଥ ଟଣା ହେଉଛି ଆପଣ ଦେଖାଉଛି। ତ ଚାଲନ୍ତୁ, ଆଉ ଫେଣି ଫିଙ୍ଗା ହେଉଛି, ପୂଜା କିଏ କିଏ ମଧ୍ୟ ଦେଇଛନ୍ତି ଆଉ ବୋହୂ ଆଉ ବୁଲି ମଧ୍ୟ ଆସିଛନ୍ତି। ଆମ ଛୁଆ ବି ଆସିଛି, ସମସ୍ତେ ଆସିছে। ଆଉ ଆପଣମାନେ ତ ଜାଣିଥିବେ, ବର୍ଷରେ ଥରେ ରଥଯାତ୍ରା ହୁଏ, ତ ଆସିବା ପାଇଁ ହିଁ ପଡ଼ିଥାଏ। ତ ସମସ୍ତେ ଏଇ ଫେଣି ଫିଙ୍ଗୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଫେଣି ମଧ୍ୟ ପୂଜା କରିକି ଫିଙ୍ଗନ୍ତି। ଆମର ଏପଟେ ରଥରେ ଉଠି ପୂଜା କରି ଯାହା ମାନସିକ ଥିବ ବି, ଯାହାର ପୂରଣ ବି ହେଇଥିବ, ସେଇ ହିସାବରେ ସେମାନେ ଫେଣି ଫିଙ୍ଗନ୍ତି ଆଉ ପୂଜା ମଧ୍ୟ କରନ୍ତି। ତ ଚାଲନ୍ତୁ, ରଥ କେମିତି ଭାବରେ ଟଣା ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ରଥ ଟଣା ହେଲା, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ଲୋକ ଟାଣୁଛନ୍ତି ଆଉ ଭଗବାନ ସେମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ମଙ୍ଗଳ ମଧ୍ୟ ସାରା ପୃଥିବୀକୁ କରନ୍ତୁ। ତ ଦେଖନ୍ତୁ, କେମିତି ଭାବରେ ଆମର ରଥ ଟଣା ହେଉଛି ଆଉ କେମିତି ଭାବରେ ରଥ ଦେଖାଯାଉଛି, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଲୋକ କେମିତି ଭାବରେ, କେତେ ଲୋକ ବି ଆପଣମାନେ ଦେଖନ୍ତୁ, ପୁରା ଭର୍ତ୍ତି ହେଇଯାଇଛନ୍ତି। ଆଉ ଦେଖନ୍ତୁ, ଆଜି ଟଣାଗଲା ଆଉ କାଲି ମଧ୍ୟ ଟଣାଯିବ। ତ ଦେଖନ୍ତୁ। ତ ଦେଖନ୍ତୁ, ରଥ ଦେଖିବା ପାଇଁ ଲୋକମାନେ ଆସିଛନ୍ତି ଆଉ ଜିନିଷ ମଧ୍ୟ ଦୋକାନ ବହୁତ ପ୍ରକାର ବସିଛି। ତ ଲୋକମାନେ ବି ନେଉଛନ୍ତି ବିଭିନ୍ନ ପ୍ରକାର ଜିନିଷ। ଦେଖନ୍ତୁ, କେମିତି ଭାବରେ ଦୋକାନ ସବୁ ବସିଛି, ଲୋକମାନେ ବି ନେଉଛନ୍ତି। ସମସ୍ତେ ପୁରା ଭିଡ଼, ସବୁ ଦୋକାନରେ ଭିଡ଼। ବର୍ଷା ପାଇଁ ଲୋକ କିଛି ଖାତିର କରୁନାହାନ୍ତି ଆଉ ଛତା ନେଇକି ପଳେଇ ଆସୁଛନ୍ତି ଆଉ ଜିନିଷ ମଧ୍ୟ କିଣୁଛନ୍ତି। ବହୁତ ପ୍ରକାରର ଜିନିଷ ସବୁ ବସିଛି ଦୋକାନ।
ଅଛି। ତ ଛୁଆ ମାନିଲାନି, ସିଏ ବି ଗୁପଚୁପ୍ ଖାଇବ କହିଲା, ତ ତାକୁ ନେଇ ଆସିଲି ଗୁପଚୁପ୍ ଦୋକାନ ପାଖକୁ। ତାର ଗୁପଚୁପ୍ ତ ଫେଭରେଟ୍, ଆପଣମାନେ ଜାଣିଥିବେ। ତ ସେ ଗୁପଚୁପ୍ ବି ଖାଇବା ପାଇଁ ଆସିଛି। ଆଉ ବିଭିନ୍ନ ପ୍ରକାର ଦୋକାନ ଦେଖନ୍ତୁ, ଦହିବରା ମଧ୍ୟ ବିକ୍ରି ହେଉଛି। ଆଉ ଦହିବରା ଲୋକମାନେ ବି ଖାଉଛନ୍ତି, ନେଉଛନ୍ତି। ଦେଖନ୍ତୁ, ଗୁପଚୁପ୍, ପକୁଡ଼ି, ତେଲଭାଜି ଜିନିଷ ସବୁ ପ୍ରକାର, ଆଇସ୍କ୍ରିମ୍ ବି ଅଛି। ଆପଣମାନେ ଦେଖନ୍ତୁ, ଆଇସ୍କ୍ରିମ୍ ବି ଛୁଆ ଖାଇଲା, ତାର ଶୁଣିବନି, ସେ ବି ଆଇସ୍କ୍ରିମ୍ ଖାଇବ। ତ ଦହିବରା ଆଳୁଦମ ବି ବିକ୍ରି ହେଉଛି। ଆପଣମାନେ ନିଶ୍ଚିତ ଆସନ୍ତୁ ଆଉ ଖାଇକି ଯାଆନ୍ତୁ। ଆଉ ଆଇସ୍କ୍ରିମ୍ ତ ଛୁଆ ନେବା ପାଇଁ ବି ଆସିଲା।
ବର୍ଷାର ବି ଆଇସ୍କ୍ରିମ୍ ବିକ୍ରି ହଉଛି। ଏ ଆଇସ୍କ୍ରିମ୍ ବାଲା ମାନଙ୍କୁ ଟିକେ ବାହାର ଦରକାର।
ଦେଖନ୍ତୁ, ଆଇସ୍କ୍ରିମ୍ ଦୋକାନ ପାଖରେ ସେ ଠିଆ ହେଇଛି ଆଉ ଆଇସ୍କ୍ରିମ୍ ମଧ୍ୟ ନେଉଛି।
ଫେମସ୍ କରାହବ, ତମକୁ ଫେମସ୍ କରାହବ। ଏଟା ଖୋଲ।
ଆଉ ରଥଯାତ୍ରା ଦେଖି ସାରିଲା ପରେ ବି ପ୍ରସାଦ ବଣ୍ଟନ ହେଲା। ପ୍ରସାଦ ଆମେ ସମସ୍ତେ ଧାଡ଼ି ନେଇକି ବି ଆସିଲୁ। ଆଉ ଏଠି ଦେଖନ୍ତୁ କେମିତି ଭାବରେ ଲାଇଟ୍ ପାଖରେ ଝଡ଼ି ପୋକ ସବୁ ଭର୍ତ୍ତି ହେଇଯାଇଛନ୍ତି। ବର୍ଷା ତ ହେଉଛି, ଆପଣମାନେ ଜାଣନ୍ତି, ତ ଝଡ଼ି ପୋକରେ ପୁରା ଭର୍ତ୍ତି ହେଇଯାଇଛନ୍ତି। ଆପଣମାନେ ଯଦି ମୋ ଭିଡ଼ିଓକୁ ଟିକେ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ।
ଇଆଡ଼େ କିଛି ଦିଶୁନି।
ତ ହ୍ୟାପି ଯାତ୍ରା ଆପଣମାନଙ୍କୁ ପୁଣି ଥରେ।
ଝଡ଼ି ପୋକ।